ପଶ୍ଚିମବଙ୍ଗ ମୁହାଁ ହେବା ବେଳେ ରାଜ୍ୟର ଚାରିଟି ଜିଲ୍ଲାରେ ନାଲି ଆଖି ଦେଖାଇଥିଲା ଅମ୍ଫନ। ବାଲେଶ୍ୱର ଜିଲ୍ଲାରେ କ୍ଷତ ଚିହ୍ନ ଛାଡ଼ିଯାଇଛି ବାତ୍ୟା। ପ୍ରବଳ ବର୍ଷା ଏବଂ ପବନରେ ଭାଙ୍ଗିଯାଇଛି ଅନେକ ମାଟି ଘର। ଆଉ କେଉଁଠି ପକ୍କା ଘର ଉପରେ ଗଛ ପଡ଼ି ରହିଛି। ପବନ ମାଡ଼ରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ପକ୍ଷରୁ ରାସ୍ତା ସଫା କରାଯାଉଛି। ଲୋକମାନଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇଛି। ଆଶୁତୋଷ ମଲ୍ଲିକଙ୍କ ପାଖକୁ ଯିବା, ଆମ ବାଲେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଶୁତୋଷ, କୁହନ୍ତୁ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ସେଠାକାର ସ୍ଥିତି ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି ଅମ୍ଫନ ଛାଡ଼ିଯିବା ପରେ?
ଦେଖନ୍ତୁ, ଆମ୍ଫାନ ଗତକାଲି ଯେଉଁଭଳି ତାଣ୍ଡବ ମଚାଇଥିଲା, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଆଶା କରାଯାଉଥିଲା ତାର ପ୍ରଭାବ ରହିବ, କିନ୍ତୁ ତାଠାରୁ ବହୁତ କମ୍ ପ୍ରଭାବ ରହିଥିଲା। କାହିଁକିନା ଗତକାଲି ପବନର ମଧ୍ୟ ମାତ୍ରା ବଢ଼ିଥିଲା, ଏହା ସହିତ ତା ସାଙ୍ଗକୁ ବର୍ଷାର ମଧ୍ୟ ମାତ୍ରା ବଢ଼ିଥିଲା। କିନ୍ତୁ ଯେଉଁ ପ୍ରକାର ଅଘଟଣ ଘଟିବ ବୋଲି ଯେଉଁ କୁହାଯାଉଥିଲା, କିଛି ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତା ପୂର୍ବରୁ ଯେଉଁ ପାଖାପାଖି 80,000 ଲୋକଙ୍କୁ ଫୋକସରେ ରଖାଯାଇଥିଲା, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ସେଭଳି କୌଣସି ଘଟିନଥିଲା। ହୁଏତ ଏହା ଏକ ପ୍ରକାର ଯଦି କହିବା, ରାଜ୍ୟ ସରକାରଙ୍କ ପ୍ରସ୍ତୁତି ପାଇଁ ଏଭଳି ଏକ ବିପଦକୁ ଲୋକମାନେ ସାମ୍ନା କରିପାରିନଥିଲେ। ତ କିଛି ଜାଗାରେ ଆମେ ଦେଖୁଥିଲୁ ଗଛ ପଡ଼ିଥିଲା। ବଡ଼ ବଡ଼ ଗଛକୁ ହଟିବା ପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ଗୁଡ଼ିକ ବାଲେଶ୍ୱରରେ ଆସିକି ବିଭିନ୍ନ ତଳିଆ ଅଞ୍ଚଳରେ ରହିଥିଲେ, ସେମାନେ ମଧ୍ୟ ସେ ସ୍ଥାନ ଗୁଡ଼ିକୁ ଯାଇ ଯଥାଶୀଘ୍ର ପହଞ୍ଚି ସେଗୁଡ଼ିକୁ ହଟାଇଥିଲେ। କିନ୍ତୁ ବର୍ତ୍ତମାନ ମୁଁ କିଛି ଦୃଶ୍ୟ ଦେଖେଇବି। ବର୍ତ୍ତମାନ ମୁଁ ଅଛି ବାଲେଶ୍ୱର ବଳରାମଗଡ଼ି ଅଞ୍ଚଳରେ। ଆପଣ ଦେଖୁଥିବେ ବଳରାମଗଡ଼ି ଅଞ୍ଚଳ, ଯେଉଁଠିକି ବାଲେଶ୍ୱର ମତ୍ସ୍ୟ ଉତ୍ପାଦନ କେନ୍ଦ୍ରର ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଏହି ଅଞ୍ଚଳ ଲୋକମାନେ ସାଧାରଣତଃ ମାଛ ଚାଷ, ସମୁଦ୍ରରୁ ମାଛ ମାରି ଜୀବନ ଜୀବିକା ସେମାନଙ୍କର ନିର୍ବାହ କରନ୍ତି। କିନ୍ତୁ ଗତକାଲି ଯେଉଁ ପବନ ହେଇଛି, ପବନ ଦ୍ୱାରା କିଛି ଜାଗାରେ ବୋଟ୍ ଗୁଡ଼ିକ ମଧ୍ୟ ଏପଟ ସେପଟ ହେଇଯାଇଛି। କିଛି ବୋଟ୍କୁ ବୋଟ୍ ପିଟି ହୋଇ କିଛି ବୋଟ୍ ମଧ୍ୟ ଭାଙ୍ଗି ଯାଇଛି। ଏହା ସହିତ କିଛି ବୋଟ୍ ଭିତରେ ମଧ୍ୟ ପାଣି ପଶିଯାଇଛି। ଆପଣ ଦେଖୁଥିବେ ଏ ଯେଉଁ ଦୃଶ୍ୟ, ଇଏ ହେଉଛି ବଳରାମଗଡ଼ିର ଦୃଶ୍ୟ, ଯେଉଁଥିରେ କି ବିଶେଷ ମାତ୍ରାରେ ପ୍ରଭାବ ପଡ଼ିନଥିଲେ ମଧ୍ୟ କିଛି ମାତ୍ରାରେ ପ୍ରଭାବ ପଡ଼ିଛି। କିନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ଯେଉଁ ମତ୍ସ୍ୟଜୀବୀମାନେ ଆସି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ସାରିଲେଣି। ଏହା ସହିତ ବୋଟ୍କୁ କିଭଳି ଭାବେ ମରାମତି କରାଯାଇପାରିବ, ଏହା ସହିତ ଯେଉଁ ପାଣି ପଶିଯାଇଛି କ'ଣ କ୍ଷତି ହୋଇଛି, ସେ ନେଇ ମଧ୍ୟ ସେମାନେ ବର୍ତ୍ତମାନ ନିଜର ପ୍ରସ୍ତୁତିକୁ ଆରମ୍ଭ କରିସାରିଲେଣି। ତ କିଛି ଅଛନ୍ତି ମତ୍ସ୍ୟଜୀବୀ ମୋ ପାଖରେ, ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ପ୍ରବୀଣ, କ'ଣ କହିବେ? ବର୍ତ୍ତମାନ ଯେଉଁ କାଲି ଆଶା କରାଯାଉଥିଲା ଏକ ବିରାଟ ଗୋଟେ ଅଘଟଣ ଘଟିବ, କିନ୍ତୁ ତା ପୂର୍ବରୁ ଓଡ଼ିଶା ବର୍ତ୍ତିଗଲା। କିନ୍ତୁ କିଛି ଯେଉଁ ଅଛି, ଯେଉଁ ବୋଟ୍ କୁହାଯାଉଛି, ସେ କିଛି ବୋଟ୍କୁ ବୋଟ୍ ପିଟି ହେଇ ଭାଙ୍ଗି ଯାଇଛି, କ'ଣ କହିବେ?
ଆମର ବଲାମୁଡ଼ି ଉପରେ 8ରୁ 10 ଖଣ୍ଡ ବୋଟ୍ ଭାଙ୍ଗିଛି। 8ରୁ 10 ଖଣ୍ଡ ବୋଟ୍ ଏଠି ଭାଙ୍ଗିଛି। ଜୁଆର 4ରୁ 5 ଫୁଟ ଜୁଆର ଉଠିଛି। ତାପରେ ପବନ ଆମର 100ରୁ 110 20 ଭିତରେ କିଲୋମିଟର ବେଗରେ ହେଇଛି।
କ'ଣ ସବୁ ଅସୁବିଧା ହେଇଛି ବର୍ତ୍ତମାନ?
ବୋଟ୍କୁ ବୋଟ୍ ପିଟିକି ସବୁ ଭାଙ୍ଗି ସବୁ କାମ କରିବା ପାଇଁ ପଡ଼ିବ।
ଅସୁବିଧା କ'ଣ?
ଅସୁବିଧା ମାନେ ବୋଟ୍କୁ ବୋଟ୍ ସବୁ ପିଟି ଭାଙ୍ଗିଛି ନା, ତ ବର୍ତ୍ତମାନ ଆମେ ଗରିବ ଲୋକ, ବର୍ତ୍ତମାନ କିସ କରିବା? ବୋଟ୍କୁ ବୋଟ୍ ସବୁ ପିଟିକି ଭାଙ୍ଗି ଯାଇଛି। ଏ ଲକଡାଉନର କାମ କରିପାରୁନି, ମିସ୍ତ୍ରୀ ନାହିଁ। ବୋଟ୍ ଆମର ମେ 15 ତାରିଖର ବୋଟ୍, ଜୁନ୍ 15 ତାରିଖ ବୋଟ୍ ବାହାରିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯେଭଳି ଭାବେ ଲୋକଙ୍କର ମଧ୍ୟ ମନ ଭିତରେ ରହିଛି, ଯେହେତୁ ଏମାନେ ବୋଟ୍ ଉପରେ ନିର୍ଭର କରି ସେମାନଙ୍କର ଗୁଜୁରାଣ ମେଣ୍ଟାନ୍ତି। ଆପଣଙ୍କର କ'ଣ ଅସୁବିଧା ହେଇଛି ମୋତେ କହିବେ?
ବୋଟ୍ ଭାଙ୍ଗିଛି ପୁରା, ବୋଟ୍କୁ ବୋଟ୍ ଭାଙ୍ଗିଛି। ଆଉ 120 କିଲୋମିଟର ପବନ ବି ହେଇଛି। ତାପରେ ଇଆଡ଼େ ମିଲ୍ ବାଲା ତ କାଠ ଛାଡ଼ୁନାହାନ୍ତି, ଲକଡାଉନ୍ ରହିଛି। କେମିତି ଆମ ଗୁଜୁରାଣ ମେଣ୍ଟେନ୍ ହେବ କିଛି ଜାଣି ହେଉନି। ଗଭର୍ଣ୍ଣମେଣ୍ଟ ତ କିଛି ତଦନ୍ତ ନେଉନାହାନ୍ତି। ଆଉ ଏଇଭଳିଆ ଚାଲିଛି ଘଟଣା। ଆଉ କାଲି ତ ଆମେ ବୋଟ୍ ପାଖରେ ଥିଲୁ, କିଛି ମାଲିକ ବୋଟ୍ ପାଖରେ ନଥିଲେ। ବୋଟ୍ କିଛି କ୍ଷୟକ୍ଷତି ହେଇଛି, ବୋଟ୍ ମଧ୍ୟ ଭାଙ୍ଗିଛି, କିଛି ସାଲ୍ଟି ମଧ୍ୟ କିଛି ବୁଡ଼ିଛି।
ଆଶୁତୋଷ, ଟିକେ ପଚାରିବି କି ଆପଣ କେତୋଟି ବୋଟ୍ ଅଧିକରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, କେତୋଟି ବୋଟ୍ ଆଂଶିକ କ୍ଷତିଗ୍ରସ୍ତ ହୋଇଛି?
ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ଏଠି ବୋଟ୍ ରହିଛି, ପ୍ରତିଦିନ ତ ଏଠୁ ବୋଟ୍ ଯାଏ ମାଛ ମାରିବାକୁ ସମୁଦ୍ରକୁ, କେତେ ଅଧିକ ଆପଣଙ୍କର ବୋଟ୍ ସବୁ ଭାଙ୍ଗିଛି ଏବଂ କେତେ ବୋଟ୍ରେ ଅଳ୍ପ ଅଳ୍ପ ଭାଙ୍ଗିଛି?
8-10ଟା ବୋଟ୍ ବେଶୀ ଭାଙ୍ଗିଛି। ଆଉ କିଛି ବୋଟ୍ର ଗେଲ ଭାଙ୍ଗିଛି, ରସି କଟିକି କଡ଼ା ପଡ଼ିକି ସବୁ ହେଇକି ରହିଛନ୍ତି, ଅଳ୍ପ ଅଳ୍ପ ଭାଙ୍ଗିଛି। ସେ ମାଲିକମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ, ଦୁରିଆ ମାଲିକ ତ ଆସିନାହାନ୍ତି, ଏଭଳିଆ ତ ପ୍ରପୋଜାଲରେ ରହିଛନ୍ତି। ଆଉ ସେପଟରେ ମଧ୍ୟ କିଛି ବୋଟ୍ ଫାଟିଛି, 2 3ଟା ବୋଟ୍ ସେ ଭୋଟ ବୁଟା ହେଇ ଫାଟିଯାଇଛି ସେଇଟା। ହଁ, ଏଭଳିଆ ଚାଲିଛି ଭାଇ। ଆଉ କ'ଣ
ବର୍ତ୍ତମାନ ସମସ୍ୟା କ'ଣ ହେବ? ଯେହେତୁ ଲକଡାଉନ ଅଛି, ବର୍ତ୍ତମାନ କିଛି ଆପଣଙ୍କୁ ଯେଉଁ ସରଞ୍ଜାମ ମିଳିବା କଥା ସେଇ ସବୁ ଜିନିଷ ମିଳିପାରିବ ନାହିଁ। ପୁଣି ଥରେ ଆପଣ ଭାବୁଛନ୍ତି କି ପୁଣି ବୋଟ୍ ଯେଉଁଟା ଭାଙ୍ଗି ଯାଇଛି ରହିଯିବ, ଆଉ ଯାଇପାରିବନି ସମୁଦ୍ରକୁ?
ନା, ଯେଉଁଗୁଡ଼ା ଯଦି କାଠ ଫାଠ ମିଲ୍ରେ ନ ଛାଡ଼ିବେ ଆଉ ପଇସା କଡ଼ି ଲୋନ୍ ଫୋନ୍ କିଛି ନ ମିଳିବ, ତାହେଲେ ତ ବୋଟ୍ ଆଉ କାମ ହେଇକି ବାହାରିବ କେମିତି? ଲୋକମାନେ ଖାଇବା ପାଇଁ ଅସୁବିଧାରେ ପଡ଼ିଯିବ, ପୁଣି ବଞ୍ଚିବା ମୁସ୍କିଲ ଅଛି। ଏଇ ହେଉଛି କଥା।
ନିଶ୍ଚିତ ଭାବେ ପ୍ରବୀଣ, ଆପଣ ଶୁଣୁଥିଲେ କିଛି ମତ୍ସ୍ୟଜୀବୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଗୋଟେ ଗୋଟେ ବୋଟ୍ରେ ପାଖାପାଖି 40 ଜଣ ମତ୍ସ୍ୟଜୀବୀ କାମ କରନ୍ତି, ସେମାନଙ୍କର ଗୁଜୁରାଣ ମେଣ୍ଟାନ୍ତି। ଯେହେତୁ ବର୍ତ୍ତମାନ 8-10ଟି ବୋଟ୍ର ଅବସ୍ଥା ଏଭଳି ହେଇଛି, ଗତକାଲି ଯେଉଁ ପବନ ମାରିଲା ବୋଟ୍କୁ ବୋଟ୍ ପିଟି ହୋଇକି ବୋଟ୍ କିଛି ଫାଟିଛି, କିଛି ବୋଟ୍ ମଧ୍ୟରେ ପାଣି ପଶିଯାଇଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ
କରାଯାଉଥିଲା ସେତିକି କ୍ଷୟକ୍ଷତି ଘଟାଇ ନାହିଁ ଅମ୍ଫନ, କିନ୍ତୁ ତାରି ଭିତରେ ଏହି ମାଛ ଚାଷୀ ଆଂଶିକ ଭାବରେ ହେଉ କିନ୍ତୁ ପ୍ରଭାବିତ ହୋଇଛନ୍ତି, ଆମେ ଏକଥା କହିପାରିବା। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ।